ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଦୁଃଖର ଖବର। ବରିଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅଜିତ୍ ଦାସ ଆଉ ନାହାନ୍ତି। 13 ତାରିଖ ରବିବାର ଅପରାହ୍ନରେ ତାଙ୍କର ଘଟିଛି ପରଲୋକ। କିଛିଦିନ ପୂର୍ବରୁ ଅଜିତ୍ ଦାସ କରୋନା ରୋଗରେ ସଂକ୍ରମିତ ହେବା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଆଜି ତାଙ୍କର ଦେହ ଅତ୍ୟନ୍ତ ଖରାପ ହେବାରୁ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ମୃତ୍ୟୁ ବେଳକୁ ଅଜିତ୍ ଦାସଙ୍କୁ 71 ବର୍ଷ ହୋଇଥିଲା। ଅଜିତ୍ ଦାସ 1949 ମସିହା ଜାନୁଆରୀ 20 ତାରିଖରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆଠାରେ ଜନ୍ମଗ୍ରହଣ କରିଥିଲେ। ଅଜିତ୍ ଦାସ ଛୋଟବେଳୁ ନାଟକକୁ ଖୁବ୍ ପସନ୍ଦ କରନ୍ତି ଏବଂ ତାଙ୍କର ବଡ଼ ବାପା ସୁଧୀର ଚନ୍ଦ୍ର ଦାସ ଜଣେ ନାଟକ ଅଭିନେତା ମଧ୍ୟ ଥିଲେ। ଆଉ ମୟୂରଭଞ୍ଜରେ ତାଙ୍କର ଏକ ନାଟକ ଦଳ ମଧ୍ୟ ଥିଲା। ଅଜିତ୍ ଦାସ ଓଡ଼ିଆରେ ପ୍ରାୟ 60ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଅଜିତ୍ ଦାସ ଜଣେ ଭଲ ଅଭିନେତା ହେବା ସହିତ ଜଣେ ଭଲ ନାଟ୍ୟକାର, ମଞ୍ଚ ଅଭିନେତା, ନିର୍ଦ୍ଦେଶକ ଓ ନାଟ୍ୟଗୁରୁ ଭାବେ ବେଶ୍ ଜଣାଶୁଣା। ଅଜିତ୍ ଦାସ ପ୍ରଥମେ 1976 ମସିହାରେ ନିର୍ମିତ ସିନ୍ଦୁରବିନ୍ଦୁ କଥାଚିତ୍ରରେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ଅଜିତ୍ ଦାସଙ୍କର ମୃତ୍ୟୁ ଖବର ଶୁଣି ବହୁ ଚଳଚ୍ଚିତ୍ର ଅଭିନେତା, ଅଭିନେତ୍ରୀ ଓ ପ୍ରଯୋଜକ, ନିର୍ଦ୍ଦେଶକମାନେ ଖୁବ୍ ଗଭୀର ଶୋକ ପ୍ରକାଶ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ରରେ ଅଜିତ୍ ଦାସଙ୍କର ଅଭିନୟ ଏତେ ସୁନ୍ଦର ଥିଲା ଯେ ଦର୍ଶକ ତାଙ୍କର ଅଭିନୟକୁ ଖୁବ୍ ପସନ୍ଦ କରନ୍ତି। ତାହେଲେ ପ୍ରଭୁ ଜଗନ୍ନାଥଙ୍କଠାରେ ଆମର ଏତିକି ପ୍ରାର୍ଥନା ଯେ ଅଭିନେତା ଅଜିତ୍ ଦାସଙ୍କର ଆତ୍ମାକୁ ସଦ୍ଗତି ଓ ଶାନ୍ତି ଦିଅନ୍ତୁ। ଆଉ ଆପଣମାନେ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।